କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକକରତଳେ ବେଣୁକରେ କଙ୍କଣମ୍। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତା କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲନ୍ଦେ କବାର ହରି ହରି। ନଟବର ନାଗର ନନ୍ଦା ଭଜୋରେ ମନ ଗୋବିନ୍ଦା। ନଟବର ଭଜୋରେ ମନ ଗୋବିନ୍ଦା, ଭଜୋରେ ମନ, ଭଜୋରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା ଭଜୋରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୋରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର में राधा बड़ी सब जीव नदिया बीच गंगा भजोरे मन नटवर नागर। ओ श्याम सुନ୍ଦର ମୁଖ ଚନ୍ଦା ଭଜୋରେ ମନ। ଓ ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୋରେ ମନ। ନଟବର ନାଗର ନନ୍ଦା ଓ ନଟବର ନାଗର ନନ୍ଦା ଭଜୋରେ ମନ ଗୋବିନ୍ଦା, ଭଜୋରେ, ଭଜୋରେ ମନ ଗୋବିନ୍ଦା, ଭଜୋରେ। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୋରେ ମନ। ଓ ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୋରେ ନଟବର ନାଗର ନନ୍ଦା ଭଜୋରେ। ଓ ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୋରେ ମନ ଗୋବିନ୍ଦା, ଭଜୋରେ ମନ, ଭଜୋରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୋରେ ମନ, ଭଜୋରେ ମନ ଗୋବିନ୍ଦା, ଭଜୋରେ ମନ ଗୋବିନ୍ଦା। ବାଙ୍ଗ ନିରୋଧ ଅପରିଗ୍ରହ। ପ୍ରଥମେ ଭଗବାନ କଥା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯେ କି ଭଗବାନଙ୍କ ସହିତ ମିଶିବା ପୂର୍ବରୁ ଭଗବାନ କହୁଛନ୍ତି ଯେ କି ଯୋଗସ୍ୟ ପ୍ରଥମ ଦ୍ୱାରମ ବାଙ୍ଗ ନିରୋଧ, ଦ୍ୱିତୀୟ ହେଲା ଅପରିଗ୍ରହ। ପ୍ରଥମ ହେଲା ବାଙ୍ଗ ନିରୋଧ। ବାଙ୍ଗ ନିରୋଧ ଅର୍ଥ କଥା କହିବାନି ନା, ବାଣୀର ସଂଯମତା ରକ୍ଷା କରିବା ଦରକାର। ବାଣୀର ଦୁଇଟା ଦୋଷ ଦେଖିଛନ୍ତି ଭଗବାନ, ଗୋଟେ ହେଲା ମିଥ୍ୟା, ଆଉ କ'ଣ? ଆଉ ଗୋଟେ ହେଲା କର୍କଶତା। ହେଲା ବାଣୀର ଦୁଇଟା ଦୋଷ, ମିଥ୍ୟା ଆଉ ଗୋଟେ ହେଲା କର୍କଶତା। ହଁ, ବିନା କାରଣରେ ଆମେ ମିଥ୍ୟା କହିବାନି କିମ୍ବା କର୍କଶମୂଳକ ବାଣୀ କହିବା ନାହିଁ। ବାଣୀର ଏଇ ଦୁଇଟା ଦୋଷ। ତେଣୁ ଭଗବାନ କହୁଛନ୍ତି ମୋତେ ପାଇବା ପାଇଁ ହେଲେ ପ୍ରଥମେ ବାଙ୍ଗ ନିରୋଧ, ଅର୍ଥାତ୍ ମଧୁର ବାଣୀ କହିବା, କାହାରି ପ୍ରାଣରେ ଆଘାତ ଦେଲା ଭଳି କଥା କହିବା ନାହିଁ। ଦ୍ୱିତୀୟ କଥା ହେଲା ଯେ କି ଅପରିଗ୍ରହ। ଅପରିଗ୍ରହ ଅର୍ଥ କ'ଣ? ଆମ ପାଇଁ ଅଧିକା ବାଜେ ଜିନିଷ ଗୁଡ଼ିକୁ ସଂଗ୍ରହ କରିବା ଅନୁଚିତ। କେବେ ନିଜ ପାଇଁ ଭୋଗ ପ୍ରବୃତ୍ତି ସମ୍ପନ୍ନ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ମାନେ କହୁଛନ୍ତି ଅପରିଗ୍ରହ ଅର୍ଥାତ୍ ଯେଉଁ ଜିନିଷ ଗୁଡ଼ିକ ତୁମର କୌଣସି କାମରେ ଲାଗୁନି କିମ୍ବା ତୁମର କିଛି କଲ୍ୟାଣ କରିବନି, ସେଭଳିଆ ଜିନିଷ ଗୁଡ଼ିକୁ ଗ୍ରହଣ କର ନାହିଁ। ଆ ନାଁ ହେଲା ଅପରିଗ୍ରହ। ଅର୍ଥାତ୍ ଅତ୍ୟଧିକ ଭୋଗ ପଦାର୍ଥ ଗୁଡ଼ିକୁ ସଂଗ୍ରହ ନ କରିବାର ନାଁ ହେଲା ଅପରିଗ୍ରହ। ଯେତେ କମରେ ବଞ୍ଚି ପାରିବ, ଏପରିକି ନୁହେଁ ଯେ କି ଜୀବନ ଚାଲିଯାଉ, ସେମିତି ଭଗବାନ କହୁନାହାନ୍ତି, ଯେତେ କମରେ ବଞ୍ଚିବାକୁ ଚେଷ୍ଟା କର। କାହିଁକି ଭଗବାନ ଏ କଥା କହିଲେ ନା, ଅତ୍ୟଧିକ ଭୋଗ ବିଳାସ ବସ୍ତୁ ଗୁଡ଼ିକ ମଣିଷକୁ ଭଗବାନଙ୍କ ଠାରୁ ଧୀରେ ଧୀରେ ଦୂରେଇ ଦୂରେଇ ଦେଇଥାଏ। ତେଣୁ ଭଗବାନ କହୁଛନ୍ତି ଅପରିଗ୍ରହ ଅର୍ଥାତ୍ ଯେତିକି ଦରକାର, ଯେତିକି ହେଲେ ଚଳିବ ସେତିକି ଜିନିଷ ରଖ, ଅତ୍ୟଧିକ ବସ୍ତୁ ପାଖରେ ରଖ ନାହିଁ। ତୃତୀୟ କଥା କ'ଣ କହିଲେ? ନିରାଶା ଚ ନିରୀହା। କହିଲେ କୌଣସି ଲୌକିକ ଲାଭର ଆଶା ନ ରଖିବା। ନିରାଶ, ନିରାଶା ଅର୍ଥ, ନିରାଶାକୁ ଲୋକମାନେ ଦୁଇଟା ଅର୍ଥରେ ବ୍ୟବହାର କରନ୍ତି। ଠିକ, ମୋର ବଞ୍ଚିବାର ଆଶା ନାହିଁ, ସେମିତି ନୁହେଁ। ସେଗୁଡ଼ିକ ହେଉଛି ହତାଶା ଭାବ, ସେଇଟା ନିରାଶା ଅର୍ଥ ସେଇଆ ନୁହେଁ। ନିରାଶାର ଶବ୍ଦର ଅର୍ଥ ଭଗବାନ କହୁଛନ୍ତି, ଭଗବାନଙ୍କ ଭାଷାରେ ବେଶୀ ଆଶା ରଖ ନାହିଁ। ନିରାଶା ହତାଶା, ନିରାଶା ଅର୍ଥ ହତାଶା ନୁହେଁ। ହତୋତ୍ସାହ କେଉଁମାନେ ହୁଅନ୍ତି? ଯେଉଁମାନେ ଭଗବାନଙ୍କ ଉପରେ ଭରସା ରଖନ୍ତି ନାହିଁ। ଗୋଟେ କଥା ଆପଣ ଜାଣିବେ, ଯେତେ ବଡ଼ ଦ୍ୱନ୍ଦ୍ୱ, ଯେତେ ବଡ଼ ସମସ୍ୟା ହଉ, ସବୁବେଳେ ଭଗବାନ କହୁଛନ୍ତି ଅପ୍ରଭାବିତ ରୁହ। ଅର୍ଥାତ୍ ଦ୍ୱନ୍ଦ୍ୱ ସମସ୍ୟା ଦ୍ୱାରା ନିଜେ ନଷ୍ଟ ହେଇଯାଉନି। କହିଲେ ଅପ୍ରଭାବିତ ରୁହ, ଭଲ କରି ନିଜ ସ୍ଥିତିରେ ସ୍ଥିର ହେଇକରି ରୁହ, ଦେଖିବ କିଛି ସମୟ ପରେ ତାହା ଠିକ ବାଟ ଧରି ଚାଲିଯିବ। ଦିନେ ଆନନ୍ଦକୁ ଭଗବାନ ପଠେଇଲେ ବୁଦ୍ଧଦେବ କିଛି ପାଣି ଆଣିବା ପାଇଁ। ଆନନ୍ଦ କଲେ, ଶିଷ୍ୟର ଧର୍ମ ହେଲା ଗୁରୁଙ୍କର ସେବା କରିବା। ଯାଇ ଯେତେବେଳେ ଦେଖିଲେ ଝରଣା କୂଳରେ ଗୋଳିଆ ପାଣି, କାରଣ ଯେଉଁ ବାଟ ଦେଇ ସେ ପାଣି ଆଣିବେ ସେ ବାଟ ଦେଇ ବଳଦ ଗାଡ଼ି ଦୁଇ ଚାରିଟା ଯାଇଛି। ଫେରି ଆସିଲେ ଆନନ୍ଦ, କହିଲେ ଗୁରୁଦେବ ଭଲ ପାଣି ମିଳିଲାନି। ପୁଣି ଗୁରୁଦେବ ଆଉ ଥରେ ତାକୁ ପଠେଇଲେ, ପୁଣି ସେଇଆ କଲା, ପୁଣି ଆଉ ଥରେ ପଠେଇଲେ, ପୁଣି ଆଉ ଥରେ ଦୁଇ ଚାରି ଥର ପଠେଇ ସାରିଲା ପରେ ପୁନଶ୍ଚ ଆଉ ଥରେ ପଠେଇଲା ବେଳକୁ କ'ଣ ହେଇଛି ନା ଗୋଳିଆ ପାଣି ଶାନ୍ତ ହେଇକରି ନିର୍ମଳ ହେଇଯାଇଛି। କମଣ୍ଡଳୁ ଭରିକିରି ପାଣି ଆଣିଲା, ନିଜେ ପିଇଲା ଏବଂ ଗୁରୁଦେବଙ୍କ ପାଇଁ ଆଣିକିରି ଆସିଲା ଏବଂ ଗୁରୁଦେବଙ୍କୁ ପ୍ରଣାମ କଲା। କହିଲା ଗୁରୁଦେବ, ମୁଁ ତ ପ୍ରଥମେ ଦେଖିଥିଲି ଏତେ ଭୟଙ୍କର ଅସନା ପାଣି ଯେ ତାକୁ ପିଇବ କ'ଣ, ହାତ ଧୋଇବାର ଯୋଗ୍ୟ ବି ନୁହଁ। କିନ୍ତୁ କିଛି ସମୟ ପରେ ଆପଣ ବାର ବାର ପଠେଇଲେ, ବାର ବାର ମୁଁ ଗଲି ଆସିଲି ଏବଂ ଆପଣଙ୍କ ଉପରେ ମଧ୍ୟ ବିରକ୍ତି ହେଇସାରିଲିଣି, କ'ଣ ଏ ଗୋଳିଆ ପାଣି ବାବୁ ବାର ବାର ପଠଉଛନ୍ତି। ଏବଂ ଏବେ ଯାଇ ଦେଖିଲି ସମ୍ପୂର୍ଣ୍ଣ ଶୁଦ୍ଧ ଜଳ ଅଛି, ତେଣୁ ମୁଁ ମନ ଭରି ପାନ କଲି, ଆପଣଙ୍କ ପାଇଁ ବି ନେଇ ଆସିଲି। ବୋଲନ୍ତେ ଏକ ବାର। ବୁଦ୍ଧ କ'ଣ କହିଲେ? କହିଲେ ସବୁ ସଂସାରର ସମସ୍ୟା ଏଇଭଳି, ପ୍ରଥମେ ଜଣାପଡ଼ିବ ସବୁ ଆମର ସରିଗଲା, ଆଉ ହବ ନାହିଁ, ବଞ୍ଚିବା ନାହିଁ, ଏତେ ବଡ଼ ସମସ୍ୟା ବହୁତ କଷ୍ଟ ଦେବ। ମୁଁ ଆପଣଙ୍କୁ କହୁଛି, ମୋ ଜୀବନ କ୍ଷେତ୍ରରେ ମୁଁ ମଧ୍ୟ ପ୍ରୟୋଗ କରୁଛି ଏବଂ ଆପଣଙ୍କୁ କହୁଛି। ତେଣୁ ଭଗବାନଙ୍କ ଭାଷାରେ ନିରାଶା ରୁହ। ନିରାଶା ତ ହତୋତ୍ସାହ ନୁହେଁ, ଉତ୍ସାହ ପୂର୍ବକ ଅତ୍ୟଧିକ ଆଶା ରଖ ନାହିଁ। ଯେତେ ଆଶା ବଢ଼ି ବଢ଼ିକା ଯିବ ଅନ୍ୟ ପାଖରେ, ସେତେ ସେତେ ଆମେ ଉତ୍କ୍ଷିପ୍ତ ହେଇଯିବା ଏବଂ ଅଶାନ୍ତ ହେଇଯିବା। ସେଇ ବ୍ୟକ୍ତି ଯଦି ଆମ ଅନୁସାରେ କାମ ନ କଲା ତାହେଲେ ଦୁଃଖ ପ୍ରବଳ ମାତ୍ରାରେ ବଢ଼ିଯିବ। ତେଣୁ ଭଗବାନ ସୂକ୍ଷ୍ମ ଭାବରେ କହିଲେ ନିରାଶା ଅର୍ଥାତ୍ ଅତ୍ୟଧିକ ଆଶା ପ୍ରବଣ କାହା ପାଖରେ ହୁଅ ନାହିଁ। କିନ୍ତୁ ପରମାତ୍ମା ଆଉ ନିଜ ଉପରେ ଆଶା ରଖିବାକୁ ଭଗବାନ ସଦା ସର୍ବଦା କହିଛନ୍ତି। ଭଗବାନଙ୍କ ଉପରେ ସବୁବେଳେ ଆଶା ରଖ, ଯେ କି ଭଗବାନ ନିଶ୍ଚିନ୍ତ ଆମକୁ ଏ ସଙ୍କଟରୁ ଉଦ୍ଧାର କରିବେ। ଆଉ କ'ଣ କହିଲେ? କହିଲେ ବିଭିନ୍ନ କାର୍ଯ୍ୟକଳାପରୁ ମୁକ୍ତ ରହିବା, ସର୍ବଦା ଏକାନ୍ତ ଭାବରେ ରହିବା। ବିଭିନ୍ନ କାର୍ଯ୍ୟକଳାପରୁ ଆମେ ଆମ କର୍ମକୁ ଦୁଇ ତିନି ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗଟି ଭଗବାନଙ୍କ ପାଇଁ ଛାଡ଼ିଦେବା। ଯେନ୍ ତେନ୍ ପ୍ରକାର ଆମେ ଭଗବାନଙ୍କ ପାଇଁ ପ୍ରତ୍ୟେକ ଦିନ କିଛି କରିବା, ଯେନ୍ ତେନ୍ ପ୍ରକାର ହଉ, ଭଜନ ହଉ, ପ୍ରଣାମ ହଉ, ସତ୍ସଙ୍ଗ ହଉ, କିମ୍ବା ଯଦି ଆମ ଅଶୁଦ୍ଧ ଅବସ୍ଥାରେ ଅଛ, ଅଶୁଚି କି ମରିଯାଇଛି କିଏ କି କ'ଣ ହେଇଛି, କିଛି ନହେଲେ ଭଗବାନଙ୍କ ସ୍ମରଣ କରିବା। ଯେକୌଣସି ଜାଗାରେ ବସି 2 ମିନିଟ୍ ହେଲେ ବି ଭଗବାନଙ୍କୁ ମନେ ପକେଇବା। ପ୍ରଥମ ଭାଗଟା ଭଗବାନଙ୍କ ପାଇଁ ଛାଡ଼ିଦେବା। ଦ୍ୱିତୀୟ ଭାଗଟା ନିଜ ପାଇଁ ରଖିବା, ସଂସାର ପାଇଁ ଆଗେ ନୁହେଁ। ଆମେ ସିନା ବଞ୍ଚିଲେ କାହା ପାଇଁ କିଛି କରିବା, ଆମେ ତ ନିଜେ ମରିଯିବା। ହଁ, ଆମେ କାହା ପାଇଁ କ'ଣ କରିବା? ନିଜ ପାଇଁ କିଛି ଟିକିଏ ବି କରିବା, ନିଜକୁ ଶକ୍ତି ସମ୍ପନ୍ନ କିମ୍ବା ବଞ୍ଚିବା ପାଇଁ କିମ୍ବା କାର୍ଯ୍ୟ କରିବା ଉପଯୋଗୀ ରଖିବା ପାଇଁ ଆମକୁ କିଛି ଆମେ ଆମ ପାଇଁ କରିବା। ତୃତୀୟ ଭାଗ ରଖିବା ସଂସାର ପାଇଁ, ଆମେ ଯେଉଁମାନଙ୍କ ସହିତ ବଞ୍ଚିଛେ, ପରିବାର କୁହନ୍ତୁ, ସମାଜ କୁହନ୍ତୁ, ଯାହାକୁ ବି କୁହନ୍ତୁ, ତୃତୀୟ ଭାଗ ଏଇଟା ରହିଲା।
ଚତୁର୍ଥ ଭାଗଟି କି ଭଗବାନ ତ୍ୟାଗ କରିବା ପାଇଁ କହିଛନ୍ତି? ଚତୁର୍ଥ ଭାଗଟି କ'ଣ ହେଇପାରେ ନା ଆର୍ଯ୍ୟ ବାଜ୍ୟ କାମ, ଯୋଉଗୁଡ଼ାକ କୌଣସି ଶାସ୍ତ୍ର ସିଦ୍ଧ କାର୍ଯ୍ୟ ନୁହେଁ, ଅବାନ୍ତର କାର୍ଯ୍ୟକଳାପରୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା ଉଚିତ। ଅବାନ୍ତର କାର୍ଯ୍ୟକୁ ନିଜ ଜୀବନରେ ଜମାରୁ ଟିକିଏ ସ୍ଥାନ ଦେବା ଉଚିତ ନୁହେଁ। ଭଗବାନ କହିଲେ ସମସ୍ତ କାର୍ଯ୍ୟକଳାପରୁ ନିବୃତ୍ତ ରହିବା, ଅର୍ଥାତ୍ ଏଇଭଳି କାର୍ଯ୍ୟକଳାପରୁ ନିବୃତ୍ତ ରହି ଏଇଭଳି ଜନକଲ୍ୟାଣକାରୀ କାର୍ଯ୍ୟ, ଆତ୍ମ ଉଦ୍ଧାର କାର୍ଯ୍ୟରେ ପ୍ରବୃତ୍ତ ହେଇ ବାଜେ କର୍ମରୁ ଯାହା ଆମକୁ ଯନ୍ତ୍ରଣା ଦେବ ସେ କାମରୁ ବେଳ ଥାଉଁ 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 ବାହାରି ପଳେଇ ଆସିବା ଉଚିତ ହେଲା। ଆଉ କ'ଣ କହିଲେ ନା ସବୁବେଳେ ଏକାନ୍ତରେ ରହିବାକୁ ଅଭ୍ୟାସ କର। ଶେଷ କଥା କହିଥିଲେ ନିତ୍ୟମ ଏକାନ୍ତଶୀଳତା। ବୁଦ୍ଧ ଭଗବାନ ଯେତେବେଳେ ମହାପ୍ରୟାଣ ହେଲା, ସାଧୁମାନେ ବୁଦ୍ଧଙ୍କୁ ଘେରିକିରି ପଚାରିଥିଲେ, ଭଗବାନ ଆପଣ ତ ପଳେଇଯିବେ, ଆମେ ସବୁ କ'ଣ କରିବୁ? ବୁଦ୍ଧ ଗୋଟିଏ କଥା କହିଥିଲେ, ସବୁଆଡ଼କୁ ଯିବ, କର୍ମ କରିବ, ସତ୍ୟର ପ୍ରଚାର କରିବ, ସମସ୍ତିଙ୍କି ନିଜର ଭାବିବ, ପ୍ରତ୍ୟେକ ମୁହୂର୍ତ୍ତରେ ସତ୍ ଉପଦେଶ ଦେବ, କିନ୍ତୁ ମନେ ରଖିଥାଅ ତୁମେ ଏକା ଆସିଛ, ତୁମକୁ ଏକା ଯିବା ପାଇଁ ପଡ଼ିବ। ଏବଂ ଯୋଉ ଯୋଉ ଜାଗାରେ ରହୁଛ, ଯୋଉ ଯୋଉ ଲୋକଙ୍କ ସହିତ କାମ କରୁଛ, ମନେ ରଖିଥାଅ ତୁମେ କର୍ମ କର, ସବୁ କର, ବାଜେ ଜିନିଷ ଗୁଡ଼ିକୁ ସଂଗ୍ରହ କରିବା ଅନୁଚିତ। ଅର୍ଥାତ୍ ପ୍ରଥମେ ଖାଦ୍ୟ ପୁରା ସମ୍ପୂର୍ଣ୍ଣ ଶରୀରର ଉପଯୋଗୀ ଖାଦ୍ୟ ଗୁଡ଼ିକୁ ଗ୍ରହଣ କରିବା ଦରକାର, ଯେପରି ସେମାନଙ୍କ ସହିତ ଅନୁରକ୍ତ ହେଇ ନଯାଅ। ଅନୁରକ୍ତ ହେଇଗଲେ କ'ଣ ହବ ନା ସବୁ ସରିଗଲା, ତୁମ ଲକ୍ଷ୍ୟକୁ ତୁମେ ଭୁଲି ଯାଇଥିବ। ନିତ୍ୟମ ଏକାନ୍ତଶୀଳତା, ଅର୍ଥାତ୍ ଲକ୍ଷେ ଲୋକଙ୍କ ଗହଣରେ ଥିଲେ ବି ତୁମେ ଭଗବାନଙ୍କ ସହିତ ଅଛ ବୋଲି ନିଜକୁ ଭାବ। ବୋଲାନ୍ଦେ କବାର ବାଙ୍କ ଚୁଳିଆ ଯମୁନା କୁଳିଆ ଗିରି ତୋଳିଆ ମୁରଲି ପାଣି, ବାଙ୍କ ଚୁଳିଆ ଯମୁନା କୁଳିଆ ଗିରି ତୋଳିଆ ମୁରଲି ପାଣି, ଗିରି ତୋଳିଆ ମୁରଲି। ହେ ବାଙ୍କ ଚୁଳିଆ ଯମୁନା କୁଳିଆ ଗିରି ତୋଳିଆ ମୁରଲି ପାଣି, ବାଙ୍କ ଚୁଳିଆ ଗିରି ତୋଳିଆ ଚୁଳିଆ ଯମୁନା କୁଳିଆ ଗିରି ତୋଳିଆ ମୁରଲି। ତାକୁ ନାନା ସଖୀ ଆଖି ତ ଯିବ ଲାଖି, ତାକୁ ନାନା ସଖୀ ବିଷମ ତାପିରତି ସଂସାର ଯିବ ଭାସି, ବିଷମ ତାପିରତି ମନ ତ ହେଇଯିବ କିଣି, ମନ ତ ନେଇଯିବ କିଣି। ହେ ବାଙ୍କ ଚୁଳିଆ ଯମୁନା କୁଳିଆ ଗିରି ତୋଳିଆ ମୁରଲି ପାଣି, ବାଙ୍କ ଚୁଳିଆ ଯମୁନା କୁଳିଆ ଗିରି ତୋଳିଆ ମୁରଲି, ଗିରି ତୋଳିଆ ମୁରଲି। କରିଲେ ତା ଭରସା ତୁଟିବ ସବୁ ନିଶା, କରିଲେ ତା ଭରସା ତୁଟିବ ସବୁ ନିଶା, କରିଲେ ପ୍ରେମ ତାର ବେଉସା ହୋଇବୁ ଲୋକ ତା, ପ୍ରେମ ତା ବେଉସା ହୋଇବୁ।
ଏକବାର ହରି ହରି। ଦିନେ ସକାଳୁ ସକାଳୁ କାହ୍ନା ଆସି ମା ପାଖରେ ହାଜର। ମା ବହୁତ ସୁନ୍ଦର ଭାବରେ ଖାଦ୍ୟପେୟ ଦେଇ ସାରିଲା ପରେ କାହ୍ନା ଆସି ମା ପାଖରେ ପହଞ୍ଚି ଯାଇଛି। ସେଦିନ ଗୋଟେ ଅଦ୍ଭୁତ କଥା ମାକୁ ପଚାରିଲା। ମା କହିଲା, ଆରେ ବାବୁ, ଏତେ ବେଳାବେଳି କ'ଣ ଖେଳି ଖେଳି ପଳେଇ ଆସିଲୁଣି? ଆଉ ମୁଁ କେତେ ବୁଢ଼ୀ ହେଲିଣି, ତୋ କାମ କେମିତି କରିବି? ତୁ ଏତେ ଅସନା ମସନା ହଉଛୁ, ଲହୁଣୀ ଫଉଣୀ ଆଣି ମୁହଁରେ ଲେସୁଛୁ, ଘର ବାହାରେ ସବୁ ଜିନିଷପତ୍ର ନେଇ ଫିଙ୍ଗା ଫୋପଡ଼ା କରୁଛୁ, ହାଣ୍ଡି ଫାଣ୍ଡି ଭାଙ୍ଗୁଛୁ, କେତେ ପ୍ରକାର ଅସୁବିଧା ହେଉଛି, ମୁଁ ତୋ କାମ କିପରି କରିବି? କାହ୍ନା ସେଦିନ କହିଲା, ମା, ଗୋଟେ କାମ କରୁନୁ, ମୋତେ ବାହାଘର କରିଦଉନୁ। ମୋତେ ବାହାଘର କରିଦେଲେ ବୋଉ ପଳେଇ ଆସିଲେ ସବୁ କାମ ମୋର କରନ୍ତା। ମା କହିଲା, ତୁ ତ ଏଡ଼ିକି ବଡ଼ ପିଲା, ହଁ, ବାହା କ'ଣ ହବୁ? ଏକଥା ତୋତେ କି ଶିଖେଇଲା? ତୁ ସବୁଦିନେ ଯାଇକିରି ସେ ବାଜେ ପିଲାଙ୍କ ସାଙ୍ଗରେ ମଧୁମଙ୍ଗଳ, ହଁ, ଆଉ ସବୁ ଯୋଉ ପିଲା ସବୁ ଅଛନ୍ତି, ସେଇମାନେ ତତେ ଏ ଖରାପ ବୁଦ୍ଧି ସବୁ ଶିଖଉଛନ୍ତି। କହିଲା, ନା ମା, ସେମାନେ ଭାରି ଭଲ ପିଲା। ମୁଁ ଭାବିଲି ଯେ କି ତମେ ବହୁତ ହଇରାଣ ହଉଛ, ତେଣୁ ମତେ ବାହାଘର କରିଦେଲେ ନିଶ୍ଚିନ୍ତ ଭାବରେ ବୋଉ ପଳେଇ ଆସିଲେ ହଁ ସବୁ କାମ ବନ୍ଦ ହେଇଯିବ, ତମେ ଆଉ ଏତେ ଖଟିବ ନାହିଁ। ଏକଥା କହୁ କହୁ ଆଚ୍ଛା ଯଶୋଦା ପଚାରିଲା, କହ ତ କିପରି ବୋହୂ ତୋର ଦରକାର, କିଭଳିଆ ବୋହୂ? ହଁ, କହିଲା, ଏଇଭଳିଆ ସୁନ୍ଦର ବୋହୂ ଦରକାର ଯାହାର ଶୁଆ ଭଳିଆ ଥଣ୍ଟ ଭଳିଆ ନାକ ହେଇଥିବ। କୋଉ ଭଳିଆ ବୋହୂ? ଶୁଆ ଥଣ୍ଟ ଭଳିଆ ନାକ ହେଇଥିବ। ଆଉ କେମିତି ହେଇଥିବ ନା ବୋହୂଟା ପୁରା ଚାନ୍ଦ ଭଳିଆ ମୁହଁ ହେଇଥିବ। ଆଉ ବୋହୂ ପାଦକୁ ଅନେଇଲା ବେଳକୁ ପୁରା ଅଳତା ଭିଜା ଭିଜା ଟୁକୁ ଟୁକୁ ନାଲି ଅଳତା ହେଇଥିବ। ଆଉ କଣ ନା ତା ଆଖି ଦିଟା ବହୁତ ସୁନ୍ଦର ହେଇଥିବ, ପଦ୍ମ ଫୁଲ ଭଳିଆ। କାନ ଦିଟା ବଢିଆ ସୁନ୍ଦର କାନ ହେଇଥିବ। ଏଇଭଳିଆ ବୋହୂଟିଏ ମୋର ଦରକାର। ଏ କଥା କହୁ କହୁ ତାହେଲେ କାହ୍ନା କହିଲା, ମା ପଚାରିଲା, ଯଦି ବୋହୂ ଦରକାର ତାହେଲେ ଗୋଟେ କାମ କରିବା, କୋଉଦିନ କ'ଣ ବାହାଘର କରିବା କହ। କହିଲା, ଆଜି ସଜେଇ ଦଉନ ମତେ, ଅସୁବିଧା କ'ଣ ହେଇଯାଉଛି? କହିଲା ବୋହୂ ମିଳିଯିବନି? ବୋହୂ ନିଶ୍ଚିନ୍ତ ମିଳିଯିବ। ମା କ'ଣ କଲେ? ପୁଅକୁ ସୁନ୍ଦର ଭାବରେ ସଜେଇ ଦେଲେ, ଟିପି ଟିପି ଚନ୍ଦନ ଆଉ ବରବେଶ ଭଳିଆ ସଜେଇ ଦେଲେ। ବେକରେ ଗୋଟିଏ ସୁନ୍ଦର ମାଳି ପକେଇଦେଲେ, ମାଳଟିଏ ଦେଇଦେଲେ, ସୁନ୍ଦର ମାଳ ପକେଇଦେଲେ, ଟିପି ଟିପି ଚନ୍ଦନ ସଜେଇଦେଲେ ଏବଂ ସୁନ୍ଦର ଆଭାରେ କ'ଣ କଲେ ନା ପୁଅକୁ ସଜେଇ ଦେଇ ସାରିଲା ପରେ ପୁଅ ବହୁତ ସୁନ୍ଦର ଦେଖା ଗଲା। କିନ୍ତୁ ଏ ଟୋକାଟା କ'ଣ କଲା ନା ସୁନ୍ଦର ଦେଖା ଏମିତି ବଙ୍କିକିରି ରହିଲା। କହିଲା, ଆରେ ଆରେ ସିଧା ବସୁନୁ, ହଁ, ବଙ୍କିକିରି କ'ଣ ବସେ, ତା ତ ବାଙ୍କ ତାର ଚାହାଣୀ। ହଁ, ତେଣୁ ଏସବୁ ଶୋଭାକୁ ଦର୍ଶନ କରି ଗୋପାଳୁଣୀ ମାନେ ବହୁତ ଆନନ୍ଦ ଉପଭୋଗ କରୁଥିଲେ। ସତେ କି ଜଣା ପଡୁଥିଲା ଯେପରି ଜଗତର ସବୁ ଶୋଭା ଆ ପାଖରେ ଠୁଳ ହେଇକିରି ରହିଛି। ମାନେ ଦେଖି ବହୁତ ଆନନ୍ଦ ହେଲେ। ଏଥର ତ ବର ସଜା ହେଇଗଲା, ଆରେ କନ୍ୟା କାହିଁ? ହଁ, ପୁଅକୁ ପଚରା ତ କନ୍ୟା କହିଲା, ତମେ ବସୁନ, ଆସିବନି? ସେପଟରେ କ'ଣ ହେଇଛି ନା ରାଧାରାଣୀ ସଖୀମାନଙ୍କୁ କହିଛନ୍ତି, ଆଲୋ ସଖୀ, ଗୋଟେ କାମ କରୁନ, ଟିକେ ଆମେ ଗଲେ ଯାଇକିରି ହଁ ନନ୍ଦଗାଁ ଆଡ଼େ ଟିକେ ବୁଲି ଆସିଲେ ହନ୍ତା ନାଇଁ କି? ହେଲେ କାହିଁକି ଯିବୁ, କାହିଁକି ଯିବୁ? ନା ଯିବା ଏଇ ପାଇଁ, ନନ୍ଦରାଜାର ପୁଅ ଭାରି ସୁନ୍ଦର, ଟିକେ ବୁଲାବୁଲି କରି ତା ଘରେ ଖାଇବା ପିଇବା କରି ଟିକେ ତା ପୁଅକୁ ଟିକେ ଦେଖି ଦେଇକିରି ଆସନ୍ତେ। ସଖୀ କହିଲେ, ଆଲୋ ମୂର୍ଖିଆଣୀ, ଜମାରୁ ଯାଆନି, ଜମାରୁ ଯା ନାହିଁ, ଯିଏ ଗଲା ସିଏ ସେଇଠି ବିକ୍ରି ହେଇଗଲା, ସବୁ ବିକ୍ରି ହେଇଗଲା ତା ପାଖରେ, ଆଉ ଯାଆନି, ଗଲେ ଆଉ ଫେରିବୁ ନାହିଁ। କରିଲେ ତା ଭରସା ହୋଇବୁ ଲୋକ ହସା, ଜମାରୁ ଯାଆନି। ଏକଥା ଯେତେବେଳେ କେହି ନ ମାନିଲେ, ତୁଙ୍ଗଭଦ୍ରା, ଶ୍ଵେତବିଦ୍ୟା, ମଞ୍ଜରୀ ମାନେ ଯେତେବେଳେ ନ ଶୁଣିଲେ, ଏକା ରାଧାରାଣୀ ବାଡ଼ିଏ ବାଡ଼ିଲେ ଗଡ଼ିଲେ ବର୍ଷାନାରୁ ନନ୍ଦଗାଁ ଆଡ଼େ। ଠିକ ଏଇ ସମୟରେ କନେଇ ବରବେଶ ଧରି ବସିଛି, ରାଧା ଯାଇ କବାଟ ଠକ୍ ଠକ୍ କରିବାକୁ ଲାଗିଲେ।
ହଁ, କବାଟ ଠକ୍ ଠକ୍ ହେଇଛି। ଯଶୋମତୀ ମା ଦେଖିଲା, ରେ ଏ ସମୟରେ କିଏ କବାଟ ଠକ୍ ଠକ୍ କଲାଣି? ଯେତେବେଳେ କବାଟ ଖୋଲି ଦେଇଛି, ସେତେବେଳେ ଦେଖିଲା କ'ଣ ନା କନେଇ ଯାହା ଯାହା କହୁଥିଲା, ଯେମିତିଆ ନାକ, ଶୁଆ ଥଣ୍ଟ ଭଳିଆ ନାକ, ସୁନ୍ଦର କାନ, ଚନ୍ଦ୍ରମା ଭଳିଆ ମୁହଁ, କୁନି କୁନି ପାଦ, ଅଳତା ଭିଜା ପାଦ। ନନ୍ଦରାଣୀ ନଟକିଣା ବସି ପଡ଼ିଲା। ଭାବିଲା କ'ଣ ସତ ସତିକିଆ ବୋହୂ ସ୍ୱର୍ଗରୁ ପଳେଇ ଆଇଲା କି? ଆରେ ଏ କ'ଣ ସାଙ୍ଗେ ସାଙ୍ଗେ କହୁଥିଲା, ଇଏ କ'ଣ ସାଙ୍ଗେ ସାଙ୍ଗେ ଆଇଲାଣି? ପଚାରିଲା, ଲୋ ମା, ତୁ କିଏ? ନା ମୁଁ ସିଏ। କିଏ ତୁ? ନା ମୁଁ ସିଏ। କହିଲା, ସିଏ ମାନେ କିଏ? କହିଲା, ତମେ ଚିହ୍ନି ପାରୁନ? ବୃଷଭାନୁ ରାଜାଙ୍କ ଝିଅ, ତମ ଘରକୁ ବୁଲି ଆଇଛି। କହିଲା, ଇଏ ବୃଷଭାନୁ କୀର୍ତ୍ତିଦା ତାରି ଝିଅ ତୁ ଆଲୋ ମା? ନା ହଁ। ନା ମୁଁ କେବେ ଏଇଠି ନନ୍ଦ ଗାଁରେ ତତେ ଦେଖିନି, ଆମ ଘର ବର୍ଷା ନା, ଆମେ କାହିଁ ଆସନ୍ତେ କି ଏଠିକି? ନା ଆଜି କାହିଁ ଆଇଛୁ? ନା ଇଆଡ଼େ ଟିକେ ବୁଲି ଆସିଥିଲି, ତମ କଥା ଟିକେ ମନେ ପଡ଼ିଲା, ପଳେଇ ଆଇଲି। ଆଉ କୁନି ଝିଅର ପାଗା, ହଁ, ଏତେ ସୁନ୍ଦର କଥା ଶୁଣି ଯଶୋଦା ଗେହ୍ଲା କରି ପକେଇଲା। ଯେତେବେଳେ ଯଶୋଦା ହୃଦୟରେ ଲଗେଇଦେଲା ରାଧାରାଣୀ କି, ଯଶୋଦା ହୃଦୟରେ ଆନନ୍ଦ ଉଛୁଳିବାକୁ ଲାଗିଲା। ହୃଦୟ ପୁରା ଆନନ୍ଦମଗ୍ନ ହେଇଗଲା, କାରଣ ହ୍ଲାଦିନୀ ଶକ୍ତିଙ୍କୁ ହୃଦୟରେ ଲଗେଇଦେଲା। ଯଶୋଦା ଆନନ୍ଦିତ ହେଇକିରି ଅଚେତ ହବା ପାଇଁ ପଡ଼ିଯିବା ପାଇଁ ବସିଥିଲେ। କହିଲା, ଲୋ ମା, ଯଦି ତୁ ଖାଲି ଏମିତି ଖରା ବେଳିଆ ଆସିଛୁ, କିଛି ନାହିଁ, କିଛି ପିନ୍ଧିନୁ, କ'ଣ ଖଣ୍ଡେ ପିନ୍ଧି ଆସିଛୁ, ଏତେ ଶୋଭା ଦେଖାଯାଉଛି, ଯଦି ଆମେ ତତେ ସଜେଇ ଦିଅଉ କେଡ଼େ ସୁନ୍ଦର ନ ଦେଖାଯିବ? ହଁ, କହିଲା, ହଉ ସଜେଇ ଦଉନ। ଏଇ ସମୟରେ କ'ଣ ହେଇଛି ନା ଯଶୋଦା ନିଜ ହାତରେ ବଢ଼ିଆ ସୁନ୍ଦର ବେଶ ଟିକେ ସଜେଇ ଦେଲେ। କାହାକୁ? ନା ରାଧାରାଣୀ। ଅତି ଯେତେବେଳେ ସଜେଇ ହେଇଗଲା ରାଧା, ରାଧା କ'ଣ କରିବ? କହିଲା, ତମ ଘରେ ଘୁଙ୍ଗୁର ଅଛି କି? କହିଲା ହଁ। କହିଲା, ମୋ ପାଦରେ ଟିକେ ଲଗେଇ ଦିଅ। ହଁ, ଯଶୋମତୀ ମା କ'ଣ କ'ଣ କରିଛନ୍ତି ନା ଘୁଙ୍ଗୁର ଆଣି ପାଦରେ ଲଗେଇ ଦେଇଛନ୍ତି। ବୋଲାନ୍ଦେ କବା ନାଚିବି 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 ତୁମ ପାଇଁ ଆଜି ନାଚିବି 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 ତୁମ ପାଇଁ ଆଜି ନାଚିବି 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 ଗାଇବି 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 କାହ୍ନା ତୁମ ପାଇଁ ଗୀତ ଗାଇବି ତୁମ ପାଇଁ ନାଚିବି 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 ଆଜି ତୁମ ପାଇଁ କାହ୍ନା ନାଚିବି ତୁମ ପାଇଁ କାହ୍ନା। ସୁନ୍ଦର ପୟର ହୁଏ ଥର ହର, ସୁନ୍ଦର ପୟର ହୁଏ ଥର ହର, ତାତା ଥେଇ ତାତା ଥେଇ ତାତା ଥେଇ ଗାଇବି ନାଚିବି କାହ୍ନା ତୁମ ପାଇଁ ନାଚିବି, ଗାଇବି ଗାଇବି ଗାଇବି, ତୁମ ପାଇଁ ଆଜି ଗାଇବି, ନାଚିବି ନାଚିବି ନାଚିବି, କାହ୍ନା ତୁମ ପାଇଁ ନାଚିବି। ଯେତେବେଳେ ମାଙ୍କ ପାଦରେ ଘୁଙ୍ଗୁର ବନ୍ଧା ହେଇଯାଇଛି, ମା ଆଉ କଣ ସମ୍ଭାଳି ହନ୍ତି କି? ଆନନ୍ଦରେ ନାଚିବାକୁ ଲାଗିଲେ। ନାଚୁଛି ଯେମିତି ଗୋଟେ ସୁନ୍ଦର ଦିବ୍ୟ କନ୍ୟାଟିଏ ସ୍ୱର୍ଗରୁ ଓହ୍ଲେଇ ଆସିଛି କି, ଆଖି ସମସ୍ତଙ୍କର ଲାଖି ରହିଛି। ହଁ, କାହ୍ନା କଣ କରିଛି ନା ସେଇ ମନମୁଗ୍ଧକର ଶୋଭା ଠାଣିକି ଦେଖି କାହ୍ନା ନିଜେ ଆତ୍ମବିଭୋର ହେଇକିରି କଣ କରିଛି ନା ମୂର୍ଚ୍ଛା ଚାଲିଗଲା। ଆଣିବା ହବା କଥା ତ ଦୂରରେ ଥା। ଆଡ଼େ ଏଡ଼େ ସୁନ୍ଦର ନାଚୁଛୁ ମା, କାହାର ଝିଅ ତୁ? ସେଇ ବୃଷଭାନୁ ଯେ ଏଡ଼େ ଏଡ଼େ ବଡ଼ କଳା କଳା ଡୋଳା ଏଇ ଭୂତ ଭଳିଆ ଦେଖାଯାଏ। ରାଧାରାଣୀ ଅଟକି ରହିଲେ, କଣ କହିଲ? ମୋ ବାପାକୁ ଏମିତି କହିବନି। କହିଲା ଆରେ ରେ ରେ, ଏଡ଼େ ତାଗିଦା ଝିଅଟା ଇଏ ସାଙ୍ଗେ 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 ରାଗିଗଲାଣି। କହିଲା ମୋ ବାପାକୁ କଣ ଏମିତିଆ କହୁଛ ଯେ କଳା ଆପୁଳାଇ ଖଣ୍ଡ ବଳି ହୁଏ, କାଳିଆ ଭୁଆଁ, ଏମିତିଆ କଥା କହିବନି, ମୋ ବାପା ଭାରି ସୁନ୍ଦର। କହିଲେ ନାଇଁ ମା, ବସ ବସ। ହଁ, କାହ୍ନା ଆନନ୍ଦରେ ମନମୁଗ୍ଧକର ଦେଖି କହିଲା ନା, ମୋ ପୁଅକୁ ଆହୁରି ୟାଠାରୁ ବହୁତ ସୁନ୍ଦରିଆ ଝିଅ ମିଳିବେ। ପୁଅ ଯାଇ ମା କାନରେ କହୁଛି, ମା ଏଇ ପିଲାଟିକି ଚଳେଇ ଦବା ହେଲା, ଆଉ କୁଆଡ଼େ ଯିବୁ ଖୋଜିବା ପାଇଁ, ଏଇ ପିଲାଟି ଯଥେଷ୍ଟ। ମା କହିଲା ନା ନା ନା, ମୋ ଏଡ଼େ ସୁନ୍ଦର ପୁଅ, ହଁ ମୁଁ ଏଇଠି ଏଇଭଳିଆ ଝିଅକୁ ବାହାଘର କରିବି? ଏ ସାଙ୍ଗେ ସାଙ୍ଗେ ମୁହଁରେ ଉତ୍ତର ଦଉଛି, ମୋ ପୁଅ ପାଇଁ ଆଉ ଗୋଟିଏ ସୁନ୍ଦରିଆ ଝିଅ କୋଉଠୁ ମୁଁ ଖୋଜି ଆଣିବି। କାହ୍ନା ମନ ଉଣା କରି ବସିଲା। ରାଧା ଆସି କହିଲା, କାହ୍ନା ତମ ଘର ଏଥର ଦେଖିଦେଲି, ଆଉ ମନ ଦୁଃଖ କରିବାର କିଛି କାରଣ ନାହିଁ। ମଝିରେ ମଝିରେ ମୁଁ ଏମିତି ଆସିବି, ତମେ ମନେ ରଖ କାଲି ଆମ ଗାଁର ପରବ ଅଛି, ତମେ ନିଶ୍ଚିନ୍ତ ଆମ ଘର ଆଡ଼େ ଟିକେ ଯିବ, ଆଉ ପରବ ବାହାନାରେ ତୁମର ମୋର ପୁଣି ବି ଦେଖା ହେଇଯିବ। କାହ୍ନାର ହସ ଦେଖେଇକି ତା ପରଦିନ କାହ୍ନା କଣ କଲା ନା ମାକୁ କହିଲା, ମା ଇଏ ବର୍ଷାନା ଆଡ଼େ ଆଜି ବଡ଼ ପରବ ହଉଛି, ମତେ ଟିକେ ଛାଡ଼ିଲେ ହନ୍ତାନି? ମା କହିଲା, କୁନି ପିଲା ତୁ କଣ ପରବ ନାଚ କଣ ଜାଣିଛୁ? ନା ମା, ମଧୁମଙ୍ଗଳ ଆଉ ସମସ୍ତେ ସାଙ୍ଗ ହେଇଛନ୍ତି ଯିବା ପାଇଁ, ମୁଁ ଯାଇକିରି ପଳେଇ ଆସିବି। ସେଦିନ ରାଧାଙ୍କୁ ଖବର ଦିଆ ହେଇଯାଇଛି। ହଁ, ଭାରି ଚଗଲା ଥିଲା ମଧୁମଙ୍ଗଳ। ରାଧା, ଆଜି କାହ୍ନା ତମ ଗାଁ ଆଡ଼େ ଆସୁଛନ୍ତି। କାହ୍ନା ଦିବ୍ୟ ସୁନ୍ଦର ବେଶ ଧରି ଯେତେବେଳେ ଯାଇଛି, ତା ପୂର୍ବ ଦିନ ରାଧିକା ମଧ୍ୟ ମା କୀର୍ତ୍ତିଦାଙ୍କୁ କହିଛି, ମା ଲୋ ମା, ନଦଗାଁ ଆଡ଼େ ନା ଗୋଟେ ବଢ଼ିଆ ସୁନ୍ଦର ପିଲାଟିଏ ଅଛି। ହଁ, ତା ପିଲା ନାଁ କଣ ନା ନନ୍ଦ ବାବାର ପୁଅ, ତା ନାଁ ହେଲା କାହ୍ନା। ହେଲା କଣ ହେଲା ଥାଇକିରି? ନା ଗୋଟେ କାମ କରୁନୁ, ବାପା ତ କହୁଥିଲେ ମତେ ବାହାଘର କରିଦେବା ପାଇଁ, ଆଉ କୁଆଡ଼େ କାହିଁକି ବୁଲିବା, ସେଇ ପିଲାଟି ହେଲେ କେମିତିଆ ହନ୍ତା? ଅନେଇଲା ଥରେ କୀର୍ତ୍ତିଦା ବଡ଼ ବଡ଼ ଆଖିରେ କା ମୁହଁକୁ? ରାଧିକା ମୁହଁକୁ। କହିଲୁ ଦେଖିଲୁ, ଗୋଟିଏ ଚାଉଳରେ ଗଢ଼ା ମୋ ଝିଅ, ପୁଣି ଯାହା ତ ଯାହା ଯାହା ଶରୀର ତାର ତିନିଟା ବାଙ୍କ, ଏମିତି ଆଣିଥିବ ଏମିତି ଆଣିଥିବ ଏମିତି ଆଣିଥିବ, ଏ ବାଙ୍କୁଆ ସହିତ ମୋ ଝିଅକୁ ବାହାଘର କରିବି? ରହ ରହ ରହ, ଗୋଟିଏ ଭଲ ହଁ ବର ପିଲା ଧରିକି ତତେ ମୁଁ ବାହାଘର କରିଦେବି, ତୋ ଠାରୁ ଆହୁରି ବହୁତ ସୁନ୍ଦର ହେଇଥିବ। ରାଧା ମୁହଁ ମାଡ଼ିକିରି ବସିଛନ୍ତି। ସେଦିନ ରାଧା ଘର ବାହାରେ ଯାଇକିରି ବସିଛନ୍ତି। ଯେତେବେଳେ ବସିଛନ୍ତି, ସଖୀମାନେ ଚାରିପଟରେ ଘେରିକିରି ରାଧାକୁ ବୁଝୁଥାଲୋ, ରାଧା ଆଜି ତୋ ମନ ଦୁଃଖ କାହିଁକି? ଏଥର ହଁ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି, କୃଷ୍ଣ ଯିବେ ବୋଲି ଅନେଇଛନ୍ତି ବାଟ, କୃଷ୍ଣ କାହିଁ? ଦେଖିଲା ବେଳକୁ ଡମ୍ବରୁ ଧରି, ତ୍ରିଶୂଳ ଧରି, ଜଟା ଧରି, ବିଭୂତି ଲେପି ହେଇକିରି ଗୋଟେ ବାବାଜୀ ଯାଇକିରି ସେଠି କଣ ହାଜର ହେଇକିରି ଚାରିଆଡ଼େ ଡମ୍ବରୁ ବଜେଇକିରି ବୁଲିଲାଣି। ଯୋଗୀରେ ମୋ ଯୋଗୀରେ, ଡିବି ଡିବି ଡମ୍ବରୁ ବାଜେ, ଡିବି ଡିବି ଡମ୍ବରୁ ଯୋଗୀରେ, ଡିବି ଡିବି ଡମ୍ବରୁ ପଞ୍ଚ ଆନନ ଯୋଗୀ ରେ ଡିବି ଡିବି ଡମ୍ବରୁ ଯୋଗୀ ରେ ଡିବି ଡିବି ଡମ୍ବରୁ କରେ ବ୍ୟାଘ୍ର ଛାଲ କଣ୍ଠେ ମୁକ୍ତାମାଳ, କରେ ବ୍ୟାଘ୍ର ଛାଲ କଣ୍ଠେ ମୁକ୍ତାମାଳ, ଗଙ୍ଗା ଜଳ ସାଜେ ଡିବି ଡିବି ଡମ୍ବରୁ ଯୋଗୀ ରେ ଡିବି ଡିବି ଡମ୍ବରୁ। ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ମୁଖ ପଦ୍ମରୁ ରାଜେ ଡିବି ଡିବି ଡମ୍ବରୁ, ଡିବି ଡିବି ଡମ୍ବରୁ ହେ ଯୋଗୀ ରେ ଡିବି ଡିବି ଡମ୍ବରୁ। ଇଏ କ'ଣ କାହ୍ନା କାହିଁ? ଦେଖିଲା ବେଳକୁ ଗୋଟେ ବାବାଜୀ ଅଲଖ ନିରଞ୍ଜନ ଅଲଖ ନିରଞ୍ଜନ କହି ଡମ୍ବରୁ ବଜେଇ ଜଟାରୁ ଖାଲି ବିଭୂତି ବିଭୂତି ଝଡୁଛି, ଚାରିପଟରେ ତାଙ୍କ ପଇଁତରା ମାରୁଛି। ରାଧା ତଳକୁ ମୁହଁ କରିକିରି ବସିଛି। ସଖୀମାନେ ଦେଖିଲେ ଗୋଟେ ବଡ଼ ବାବା ଅଲଖ ନିରଞ୍ଜନ ଅଲଖ ନିରଞ୍ଜନ କହି କହିକା ଆସୁଛି। ଏ ବେଶ କୋଉଠି ଶିଖିଲା ଇଏ? ନା ଶିବ ବାବାଙ୍କୁ ଦେଖିଥିଲା ଛୋଟ ବେଳରେ, ଆସିଥିଲେ ତାର ଦର୍ଶନ କରିବା ପାଇଁ। ସେ ଏଇଭଳିଆ ଜଟାରେ ପୁରା ଏମିତି ସବୁ ବାନ୍ଧିଥିଲେ, ତାଙ୍କର ବିଭୂତି ଗଳି ପଡୁଥିଲା, ଗୋଟେ ତ୍ରିଶୂଳ ଧରିଥିଲେ, ଡମ୍ବର ଧରି ଧରିକା ବଜେଇ ଆସୁଥିଲା। କାହ୍ନା କ'ଣ କରିଥିଲା ନା ଶିବ ବାବାଙ୍କ ଠାରୁ ମାଗିକିରି ସେ ଦି ତିନିଟା ଜିନିଷ ରଖିଦେଇଥିଲା। କହିଲା ବାବାଜୀ ମତେ ଟିକେ ଦେଇଯାଅ, ମୋ କାମରେ ଆସିବ, ଆଜି କାମରେ ଆସିଛି, ସିଧା ଗଲେ ଧରା ପଡ଼ିବ। ତେଣୁ କ'ଣ କରିଛି ବାବାଜୀ ବେଶ ହେଇ ଜଟା କରି ବିଭୂତି ଫିଭୂତି ମାରି ହେଇ ତ୍ରିଶୂଳ ଧରି ଡମ୍ବରୁ ବଜେଇ ଅଲଖ ନିରଞ୍ଜନ ଅଲଖ ନିରଞ୍ଜନ କରି କରିକା ବୁଲୁଛି। ସଖୀମାନେ ଦେଖିଲେ ଗୋଟେ ବଡ଼ ବାବା ଆସିଛନ୍ତି। କହିଲେ ବାବା ଟିକେ ଶୁଣ। କ'ଣ ନା ଆମ ସଖୀର ମନ ବହୁତ ଦୁଃଖ ରହୁଛି। କାହିଁକି ନା ପିଲାଟି ବରପାତ୍ର ପାଉନି। କେମିତିଆ ବରପାତ୍ର ଇଏ ପାଇବ, ଟିକେ ତା ହାତ ଦେଖିକିରି କହିଲ। ବାବା କହିଲେ କ'ଣ କଲେ? କହିଲେ ଦେଖାଅ ତମ ସଖୀର ହାତ। ସଖୀର ହାତ ଦେଖୁ ଦେଖୁ ବାବା ହାତ ଦେଖୁ ଦେଖୁ ବାବା ଟିକେ ସଖୀ ଉପରକୁ ଢଳି ପଡ଼ିଲେ। ହଁ, ବାବା ଢଳି ପଡ଼ିଛନ୍ତି। ସଖୀମାନେ ଉଠି ବାବାଙ୍କୁ ଧରିକିରି ଦେଲେ ଉତ୍ତମ ମାଧ୍ୟମ। କହିଲେ ବାବା କ'ଣ ଏମିତିଆ କାମ, ଆମ ସଖୀ ଉପରକୁ ଢଳି ପଡ଼ିଲେଣି। ବାବା ମାଡ଼ ଖାଇ ଯେତେବେଳେ ଜଟାକୁ ଟାଣି ଦେଇଛନ୍ତି, ଦେଖିଲା ବେଳକୁ ବାବା ବାବା କି ବାବା ହେଲେ କହ୍ନେଇ ବୋଲ ଅନେକ ଯୋଗୀ ରେ ଡିବି ଡିବି ଡମ୍ବରୁ ବାଜେ। ଗଳେ ମୁକ୍ତାହାର ଦେହ ଭସ୍ମ ସାର, ଗଳେ ମୁକ୍ତାହାର ଦେହ ଭସ୍ମ ସାର, ଶରୀର ଆନନ୍ଦେ ସାଜେ, ଶରୀରେ ଆନନ୍ଦ ସାଜେ, ଯୋଗୀ ରେ ଡିବି ଡିବି ଡମ୍ବରୁ, ଡିବି ଡିବି ଡମ୍ବରୁ। ଚୂଳକୁ ଟାଣିଦେଲା ବେଳକୁ କିଏ? ଇଏ ଆମ କାହ୍ନା। ସେତେବେଳେ ସେ ଜଟା ଟଣା ସରିଲାଣି, ତ୍ରିଶୂଳକୁ ଧରି ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ, ଆରେ ଅଲେଖ ନିରଞ୍ଜନ ତମକୁ ଆମେ ଜାଣି ସାରିଲୁଣି। ହଁ, ପାଣି ମାରି ଭଲ କରି ମୁହଁ ଧୋଇଲା ବେଳକୁ କାହ୍ନା ବୋଲାନ୍ଦେ କବାର। ହଁ, ଦିବ୍ୟ ସୁନ୍ଦର ବେଶ ଧରି ହଁ କାହ୍ନା ହଁ କୁ ଦେଖି ଆନନ୍ଦ ହେଇଗଲେ ମା। କହିଲେ ସେତିକିବେଳୁ ତମକୁ ଅପେକ୍ଷା କରିଛି, ଦେଖିଲା ବେଳକୁ ମୁଣ୍ଡରେ ଭସ୍ମ ନେଇକରି ତ୍ରିଶୂଳ ଧରିକିରି ଏଇଠି ନାଚୁଛ। ଦିନେ ମନେ ରଖିଥାଅ କାହ୍ନା, ଆଜି ଯୋଉ ଧୋକା ମୋ ସହିତ ଦେଲ, ଦିନେ ନା ଦିନେ ତୁମକୁ ମୋ ପ୍ରେମ ବିରହିଣୀ ହେଇ ଭିକ୍ଷା ମାଗିବା ପାଇଁ ପଡ଼ିବ। ବୋଲାନ୍ଦେ କବା। ନାଗର ରାଜ ତଳକୁ ମୁହଁ ମାଡ଼ି ହଁ ରାଧାଙ୍କର ସେଇ କଥାକୁ କହିଲେ, ମନେ ରଖିଥିବ ରାଧା, ତୁମର ମୋର ବିଚ୍ଛେଦ ହେଇଯାଇପାରେ, କିନ୍ତୁ ମନେ ରଖିଥିବ ଆଜିଠାରୁ ତୁମକୁ ମୋ ହୃଦୟରେ ମୁଁ ରଖିଦେ। ଶୁଣ ପରାଣରେ, ରୂପ ଦେଖି ଅନଙ୍ଗ ବିନ୍ଧାଇ ପଞ୍ଚବାଣ, 14 ଭୁବନ ସହି କେହି ଗଢ଼ି ନାହିଁ। ଶୁଣ ପରାଣରେ, ରୂପ ଦେଖି ଅନଙ୍ଗ ବିନ୍ଧାଇ ପାଞ୍ଚ ବାଣ। ଶୁଣ ପରାଣରେ, ରୂପ ଦେଖି ଅନଙ୍ଗ ବିନ୍ଧଇ ପାଞ୍ଚ ବାଣ। ଶୁଣ ପରାଣରେ, ଶୁଣ ପରାଣରେ, ଶୁଣ ପରାଣରେ, ରୂପ ଦେଖି ଅନଙ୍ଗ ବିନ୍ଧଇ ପାଞ୍ଚ ବାଣ। ରୂପ ଦେଖି ଅନଙ୍ଗ ବିନ୍ଧଇ ପାଞ୍ଚ ବାଣ। ଅବୟବେ ତାର ପଡ଼ଇ ନୟନ, ଅଠାରେ ଲାଖିଲା ପକ୍ଷୀ ପରି ଲାଖେ ମନ। ଯେଉଁ ଅବୟବେ ତାର ପଡ଼ଇ ନୟନ, ଅଠାରେ ଲାଖିଲା ପକ୍ଷୀ ଠାଏ ଲାଖି ମନ। ଶୁଣ ପରାଣରେ, ଶୁଣ ପରାଣରେ, ଶୁଣ ପରାଣରେ, ଶୁଣ ପରାଣ, ରୂପ ଦେଖି ଅନଙ୍ଗ ବିନ୍ଧଇ ପାଞ୍ଚ ବାଣ। ରୂପ ଦେଖି ଅନଙ୍ଗ ବିନ୍ଧଇ ପାଞ୍ଚ, ରୂପ ଦେଖି ଅନଙ୍ଗ ବିନ୍ଧଇ ପାଞ୍ଚ ବାଣ। ଲେଉଟାଇ ନେବ କି ଧୈର୍ଯ୍ୟ ରଖିଅଛୁ, ନାଗର ରାଜ ପାଙ୍ଗେ ଆଖି ମିଶେଇଛୁ। ଲେଉଟାଇ ନେବ କି ଧୈର୍ଯ୍ୟ ରଖିଅଛୁ, ନାଗର ରାଜ ପାଙ୍ଗେ ଆଖି ପକାଇଛୁ। ଲକ୍ଷରୁ ଚାହିଁଲେ ଲକ୍ଷ ହେବ ମଦନରେ, ମଦନ ରହଇ ସତୀ ମତି ହୁଏ ଦୂରେ। ଶୁଣ ପରାଣରେ, ଶୁଣ ପରାଣରେ, ଶୁଣ ପରାଣ, ଅନଙ୍ଗ ବିନ୍ଧଇ ପଞ୍ଚବାଣ, ଅନଙ୍ଗ ବିନ୍ଧଇ ପଞ୍ଚବାଣ। ଶୁଣ ପରାଣରେ, ଶୁଣ ପରାଣରେ, ଶୁଣ ପରାଣ, ରୂପ ଦେଖି ଅନଙ୍ଗ ବିନ୍ଧଇ ପଞ୍ଚବାଣ। ରୂପ ଦେଖି ଅନଙ୍ଗ ବିନ୍ଧଇ। ଶ୍ୟାମନାଗର କ'ଣ କରିଛନ୍ତି ନା ବଡ଼ ଭୁଲ କରିଦେଇଛନ୍ତି ଆଜି। ପଚାରିଲେ ରାଧା କାନ୍ଦିଲେ, କହିଲେ ମୁଁ ତମକୁ କୋଉ ଭଳିଆ ଦେଖିବା ପାଇଁ ଚାହିଁଥିଲି? ତୁମକୁ କହିଥିଲି ଆମ ଗାଁ ଯାତ୍ରା ହଉଛି, ତମେ ଟିକେ ଭଲରେ ଟିପଟପ୍ ହେଇକିରି ଆସି, ତମେ କୋଉ ଭଳିଆ ବେଶ ଧରିକିରି ଆସିଲ? ମନେ ରଖ, ଏଇଭଳିଆ ବେଶ ଦିନେ ତୁମକୁ ଧରି ରାଧା ପ୍ରେମ ଭିକ୍ଷା ମାଗିବା ପାଇଁ ପଡ଼ିବ। ସତକୁ ସତ, ସତକୁ ସତ, ସତକୁ ସତ ଭଗବାନ ଚାଲିଗଲେ କୋଉଠିକି? ମଥୁରାକୁ ଯାଇ ରାଜା ହେଇଗଲେ ଦ୍ୱାରିକାରେ। ଆଜି ପର୍ଯ୍ୟନ୍ତ ରାଧା ପ୍ରେମର ଭିକ୍ଷା ମାଗି ମାଗି ଚକା ଆଖି ରାତିରେ ତା ଆଖିରୁ କ'ଣ କରୁଛି? ଲୁହ ଗଡ଼ଉଛି। କାହିଁ ନା ସେଇଦିନର ଭୁଲରୁ। ହଁ, ଭାବିଥିଲା ଟିକେ ସୁନ୍ଦରିଆ ମୁହଁକୁ ଟିକେ ଦେଖି ଆନନ୍ଦ ହେଇଥାନ୍ତା, ଯୋଗୀ ବେଶ ଧରି ଯାଇ ଅଲଖ ନିରଞ୍ଜନ କଲାଣି। ତଥାପି ମଧ୍ୟ ରାଧାରାଣୀ କାହ୍ନାକୁ ବହୁତ ଭଲ ପାଏ। ତେଣୁ ଦିନେ ପଚାରିଲେ, ହଁ, ରାଧା କୃଷ୍ଣକୁ ପଚାରିଲେ, କହିଲେ କୃଷ୍ଣ ସତ କୁହ, ମୁଁ କୋଉ କୋଉ ଜାଗାରେ ଅଛି? ତୁମ ଭିତରେ କୋଉ କୋଉ ଜାଗାରେ ଅଛି ମୋର ସ୍ଥାନ? ନା ମୋ ଆଖିରେ, ମୋ ନାକରେ, ମୋ ପାଟିରେ, ମୋ ହୃଦୟରେ, ମୋ ଶରୀରରେ, ମୋ ପ୍ରାଣରେ, ଆଉ ମୋ ରକ୍ତରେ ରାଧା ରାଧା ରାଧା। ତାପରେ ପଚାରିଲେ ରାଧାରାଣୀ, ପୁଅ କୋଉଠି ନାହିଁ? ନା ମୋ ଭାଗ୍ୟରେ ନାହିଁ, ତୁମେ ମୋ ଭାଗ୍ୟରେ ନାହଁ, କିନ୍ତୁ ମୋ ଆଖିରେ, ପ୍ରାଣରେ, ଶରୀରରେ, ରକ୍ତରେ, ପ୍ରତି ବିନ୍ଦୁରେ ତୁମେ ହିଁ ଅଛ, କିନ୍ତୁ ମୋ ଭାଗ୍ୟରେ ନାହିଁ। ମୋ ଭାଗ୍ୟ ତୁମ ସହିତ ମୋତେ ବେଶୀ ଦିନ ରଖେଇଦେଲା ନାହିଁ। ରାଧାରାଣୀ ସେଦିନ କାନ୍ଦି କାନ୍ଦି କହିଥିଲେ, କାହ୍ନା, ଭାଗ୍ୟ ସିନା ରଖେଇଦେଲା ନାହିଁ, କିନ୍ତୁ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ଆମେ ବୃନ୍ଦାବନରେ ଥିଲେ ସତ, କିନ୍ତୁ ଆପଣମାନଙ୍କ କଥା ଆଉ ଆମ କାହ୍ନା କଥା ମନେ ପଡୁଥିଲା। ହେଲା, ତେଣୁ ରାଧାରାଣୀ କ'ଣ କହିଲେ, କାହ୍ନା କ'ଣ କହିଲେ? କହିଲେ ମୋ ଭାଗ୍ୟରେ ନାହିଁ। ରାଧା କହିଲେ ମିଛରେ ସେମିତି କୁହନି। ମୁହଁରେ ହାତ ଦେଇଦେଲେ, କହିଲେ କାହ୍ନା, ଯୋଉଠି ରାଧା ଥିବ ସେଇଠି କାହ୍ନା ଥିବ। ବୋଲ ଆନନ୍ଦ ଏକ ବାର ବୋଲ ରାଧାରାଣୀ କି, ଗିରିଧର କହ୍ନୈୟା ଲାଲ କି, ଆନନ୍ଦ ଏକ ବାର। ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। ଜୟ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
Hare Krishna, Krishna Krishna, Hare Hare, Hare Krishna, Hare Krishna, Krishna, Hare Hare, Hare Rama, Rama Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hari Bol, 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 Hari Bol. ବୋଲନ୍ଦେ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर କହ୍ନୈୟାଲାଲ କି, ସିୟାବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ ମହାରାଜ କି, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलन्दे एक बार।